ବାଙ୍କୀ ଅଞ୍ଚଳରେ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଥିବା ବସ୍ତିବାସିନ୍ଦାମାନଙ୍କ ପାଇଁ ଏକ ନିଆରା ପଦକ୍ଷେପ। ଏଭଳି ପଦକ୍ଷେପ ଦ୍ୱାରା ବସ୍ତିବାସିନ୍ଦାମାନଙ୍କ ମଧ୍ୟରେ ସାମାଜିକ ଓ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ହୋଇପାରିବ। ଏଭଳି ଲକ୍ଷ୍ୟ ରଖିଛି ସତ୍ୟସାଇ ଡେଭଲପମେଣ୍ଟ ସଂଗଠନ। ଏହି ସଂଗଠନର କହିବା ଅନୁଯାୟୀ, ସେମାନଙ୍କ ମଧ୍ୟରେ ସାମାଜିକ ଓ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିସ୍ଥାପନ କରିବାର ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଏହି 30 ବର୍ଷ କାର୍ଯ୍ୟକ୍ରମ ବାଙ୍କୀ ପାଇଁ ବୋଲି ସୂଚନା ଦେଇ କହିଛନ୍ତି ଅନୁଷ୍ଠାନର ମୁଖ୍ୟ।
ହେଉଛି 30 ବର୍ଷର କାର୍ଯ୍ୟକ୍ରମ ବାଙ୍କୀ ପାଇଁକା। ଏଠି 30 ବର୍ଷ ହେଲା ହେଡ଼୍ ଅଫିସ୍ ଥିଲା ମୋର ଏବଂ କାର୍ଯ୍ୟ କରୁଥିଲା ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, ସୁନ୍ଦରଗଡ଼, ରାୟଗଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଭୁବନେଶ୍ୱର ଏଠି କାମ କରାହେଉଥିଲା। ଲକ୍ଷ୍ୟ ହେଉଛି ST SC ବେଲ୍ଟରେ କାମ କରିବା ହେଉଛି ମୂଳ ଲକ୍ଷ୍ୟ। Income generating programme, socio economic society, health awareness, education, ୟା ଉପରେ ଆମର NGO କାମ କରୁଛି। ବର୍ତ୍ତମାନ କରିବି ଆପଣ ପ୍ରଥମ କାମ ମୋର ରହିବ ଲୋକଙ୍କୁ ମୋଟିଭେସନ୍ କରିବା। ଯେଉଁଟା ରିଜର୍ଭ ଫରେଷ୍ଟରେ ଲୋକମାନେ ରହିଛନ୍ତି, ବିସ୍ଫୋରିତ ହେଇକି ରହିଛନ୍ତି, ତାଙ୍କୁ ରିହାବିଲିଟେସନ୍ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିସନ୍ ଅନୁସାରେ, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟକ୍ରମ
ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।